ଭାରତବର୍ଷର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତ, ଫୁଲବାଣୀ ଲୋକସଭା, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ ମହୋଦୟ ମହୋଦୟାଗଣ, ମୋ ସାମନାରେ ଥିବା ମୋର ପୂଜ୍ୟ ଭାଇ ଓ ଭଉଣୀମାନେ, ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ଆମ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ସପକ୍ଷରେ, ଆମ ସମସ୍ତଙ୍କ ସପକ୍ଷରେ ଆପଣମାନଙ୍କୁ ଭୋଟ ପାଇଁ ଅନୁରୋଧ କରିବା ପାଇଁ। ଝଡ଼ ବର୍ଷା ପବନ ଆସିଲେ ମଧ୍ୟ କାହାକୁ ଭ୍ରୂକ୍ଷେପ ନ କରି ଆଜି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଟାଣି ଆଣିଛି ଏ ମାଟିକୁ ତାଙ୍କୁ। ତେଣୁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ନିବେଦନ କରିବି, ଆମେ କରତାଳି ହୁଳହୁଳି ମାଧ୍ୟମରେ ଆଉ ଥରେ ତାଙ୍କୁ ସ୍ୱାଗତ କରିବା। ପ୍ରିୟ ବନ୍ଧୁଗଣ, ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1998 ମସିହାରେ ଲୋକସଭା ନିର୍ବାଚନ ହେଲା। ସେଇ ଦିନଠାରୁ ଗୋଟିଏ ଉପନିର୍ବାଚନକୁ ମିଶାଇଲେ ସାତ ଥର ଲୋକସଭା ନିର୍ବାଚନ ହେଇଛି। ଫୁଲବାଣୀ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, ପରବର୍ତ୍ତୀ ସମୟରେ ହେଲା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ। ସଦାବେଳେ ଆମେ ଏଇଠୁ ବିଜୁ ଜନତା ଦଳର ସାଂସଦମାନଙ୍କୁ ନିର୍ବାଚିତ କରିକି ପଠେଇଛେ ଏବଂ ଏ ଲୋକସଭା ନିର୍ବାଚନ ମଣ୍ଡଳୀକି ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସରକାରଙ୍କର ଯେତେ ଜନ କଲ୍ୟାଣକାରୀ ଯୋଜନା, ଉନ୍ନୟନ ଯୋଜନା, ସାମାଜିକ କଲ୍ୟାଣ ଯୋଜନା ଏ ଅଞ୍ଚଳରେ ସେ କାର୍ଯ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି। ଆଜି ସାଂସଦ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି ଆମର ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ। ତାଙ୍କ ବିଷୟରେ ମୋର କହିବାର ଧୃଷ୍ଟତା ମୁଁ କରିବି ନାହିଁ। ଜନସେବାରେ ନିଜକୁ ବ୍ରତୀ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି ଏବଂ ଏ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସଦାବେଳେ ଉଦ୍ୟମ କରିଛନ୍ତି, ଆଜି ସିଏ ହେଉଛନ୍ତି ଆମର ପ୍ରାର୍ଥୀ। ଏବଂ ଆପଣ ଦେଖନ୍ତୁ, ଆଜି ଆସୁଛନ୍ତି ବିରୋଧୀ ଦଳର ବିଭିନ୍ନ ନେତାମାନେ ନିର୍ବାଚନ ପ୍ରଚାର କରିବା ପାଇଁ, ଆଗାମୀ ଦିନରେ ଏଇଠି ବି ପହଞ୍ଚିବେ। ଯେଉଁମାନେ ପର୍ଯ୍ୟଟକ ଭାବେ ଓଡ଼ିଶାକୁ ବୁଲିବା ପାଇଁ ଆସନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କୌଣସି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରନ୍ତି ନାହିଁ। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା, ଧାନ କୁଇଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ। ସର୍ବସମ୍ମତ ପ୍ରସ୍ତାବ, ବିଜେପି, କଂଗ୍ରେସ ସମସ୍ତେ ତାକୁ ସମର୍ଥନ କଲେ। ସେ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଗଲା। ପ୍ରଧାନମନ୍ତ୍ରୀକି ସାତ ସାତ ଥର ସମୟ ମାଗିଲୁ ବିଧାନସଭା ତରଫରୁ ଓଡ଼ିଶାର କୃଷକମାନଙ୍କର ଦୁଃଖ ଜଣାଇବା ପାଇଁ। ଅତ୍ୟନ୍ତ ଦୁଃଖର କଥା, ଭାରତର ବର୍ଷର ପ୍ରଧାନମନ୍ତ୍ରୀଙ୍କ ପାଖରେ 10 ମିନିଟ ସମୟ ହେଲା ନାହିଁ ଓଡ଼ିଶାର କୃଷକମାନଙ୍କର ଦୁଃଖ ଶୁଣିବା ପାଇଁ। ଆଜି ଯେତେବେଳେ ନିର୍ବାଚନ ଆସିছে, ଏମଏସ୍ ବୃଦ୍ଧି, ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ କହୁଛନ୍ତି। ଇଏ କେବଳ ଧୂଆଁବାଣ, ଆପଣମାନେ ଜାଣି ରଖନ୍ତୁ। ଯେଉଁମାନଙ୍କର ଓଡ଼ିଶା ପ୍ରତି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ମମତା ନାହିଁ, ଆଜି ଆସୁଛନ୍ତି ସେମାନେ ନିର୍ବାଚିତ ପ୍ରଚାର କରିବା ପାଇଁ। ସେ କଥା କୁହା କପିଳାମାନଙ୍କ କଥା ଆପଣ ଦୟାକରି ଶୁଣନ୍ତୁ ନାହିଁ। ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗହଣରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଁ ସମ୍ବୋଧନ କଲାବେଳେ ତାଙ୍କୁ ଛାଡ଼ି ଦେଇଛି, ଦୁଃଖ ପ୍ରକାଶ କରୁଛି। ନବୀନ ଓଡ଼ିଶାର ହେଉଛନ୍ତି ସିଏ ରୂପକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ଆଜି ତାର ନେତୃତ୍ୱ ନେଇଛନ୍ତି ସିଏ। ଏବଂ ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକରେ ସରକାରଙ୍କର ଯୋଜନା ସଫଳତାର ସହିତ କେମିତି ପହଞ୍ଚିବ, ଜନସାଧାରଣ ଉପକୃତ ହେବେ, ଆଜି ସେ ଦାୟିତ୍ୱ ସିଏ ନେଇଛନ୍ତି। ଏବଂ ନିଜର ଆଇଏଏସ୍ ଭଳି ଚାକିରିକୁ ଛାଡ଼ି ବିଜୁ ଜନତା ଦଳର ଜଣେ ନେତୃତ୍ୱ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବି ମୁଁ ମୋ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ। କାରଣ ଆଜି ଯେତେବେଳେ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ମିଥ୍ୟାର ବାଣୀ ଶୁଣାଉଛନ୍ତି ଓଡ଼ିଶାବାସୀକି, ତାର ଆଜି ସେ ଦୃଢ଼ ପ୍ରତିବାଦ କରିଛନ୍ତି। ତେଣୁ ସିଏ ପ୍ରଶଂସାର ପାତ୍ର। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, କନ୍ଧମାଳ ଜିଲ୍ଲାର ଯୋଉ ସ୍ୱାଭିମାନ ଅଛି, କନ୍ଧମାଳ ଜିଲ୍ଲାର ଯୋଉ ମର୍ଯ୍ୟାଦା ଅଛି, ଆମେ ସଦାବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଛେ। ସାତ ଥର ସାଂସଦଙ୍କୁ ନିର୍ବାଚିତ କରିଛେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ। ଆଜି ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଆଗାମୀ 20 ତାରିଖ ଦିନ ନିର୍ବାଚନ ହବ। ଆମେ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ ଦେବା। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବା ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଗୋଟିଏ ଭୋଟ ଦେଇ ଭାରତର ଲୋକସଭାକୁ ନିର୍ବାଚିତ କରିବା ଏବଂ ଭାରତ ବର୍ଷରେ ଏକ ନୂଆ ଇତିହାସ ସୃଷ୍ଟି କରିବା। କୌଣସି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ନୂଆ ଇତିହାସ ଲେଖିବା, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଓଡ଼ିଶାର ରାଜନୈତିକ ଇତିହାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ, ଆମ ରାଜନୈତିକ ଦଳ, ସଫଳ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳର ନାଁ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ଗାଁ ଗାଁରେ ଘରେ ଘରେ ନବୀନ ବାବୁଙ୍କର ବିକାଶର ବାଣୀକୁ ପ୍ରଚାର କରନ୍ତୁ ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ ସଂଗ୍ରହ କରନ୍ତୁ, ଆମର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ନିର୍ବାଚିତ କରାନ୍ତୁ। ଏ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।